ଏଥର ଜମିବ ଦୁର୍ଗାପୂଜା, ତା ସହିତ ଭସାଣି। ମା ଜଗତଜନନୀଙ୍କ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ଆରମ୍ଭ କରି ସହର। କୋଭିଡ କଟକଣା କୋହଳ ହେବା ପରେ ଏଥର ଭକ୍ତମାନଙ୍କ ଗହଣରେ ମାଙ୍କ ପୂଜା ହେବ। ମା ଦଶଭୁଜାଙ୍କ ପୂଜା ସହ ଭସାଣି ଉତ୍ସବକୁ ମଧ୍ୟ ଆକର୍ଷଣୀୟ କରିବା ପାଇଁ ପୂଜା କମିଟି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଦୁର୍ଗାପୂଜା ଓ ଭସାଣି ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳା ଓ ଆଡମ୍ବରରେ ପାଳିତ ହେବ, ଏଥିପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ଉତ୍ତର ଭୁବନେଶ୍ୱର ଭସାଣି କମିଟି। ପାଖେଇ ଆସୁଛି ପାର୍ବଣ ଋତୁ। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଓ ଆଗ୍ରହ ଦେଖିବାକୁ ମିଳିଛି। ଦିନ କେଇଟା ପରେ ମା ପୂଜା ମଣ୍ଡପକୁ ଆସିବେ। ଏଥିପାଇଁ ଉତ୍ତର ଭୁବନେଶ୍ୱର ଭସାଣି କମିଟି ପକ୍ଷରୁ ରବିବାର ଦିନ ଏକ ପ୍ରସ୍ତୁତି ବୈଠକ ପଟିଆସ୍ଥିତ ତ୍ରିଷ୍ଣା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ Sushant Kumar Raut, mayor Sulochana Das, deputy mayor Manjulata Kanhar, zone SP Ramesh Chandra Bishoyi, କମିଟିର ମୁଖ୍ୟ ଆବାହକ କିଶୋର ଜେନା, ମଧୁମାଧବ ଜେନା, ସୁରେଶ ରଥ, ମିହିର ରାଉତ, ସନ୍ତୋଷ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଉପସ୍ଥିତ ଥିବା ଭୁବନେଶ୍ୱର ଉତ୍ତରର ସମସ୍ତ ନବନିର୍ବାଚିତ କର୍ପୋରେଟର ଓ 25ରୁ ଉର୍ଦ୍ଧ୍ୱ ପୂଜା କମିଟିର ସଭାପତି ଓ ସମ୍ପାଦକମାନଙ୍କୁ ଉତ୍ତରୀୟ, ଫୁଲଗଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ବୈଠକରେ ବିଶେଷ କରି ଦୁର୍ଗାପୂଜା ଓ ଭସାଣି କିପରି ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ବିଦ୍ୟୁତ୍, ଆଲୋକ, ପରିମଳ, ଟ୍ରାଫିକ୍, ଆଇନ ବ୍ୟବସ୍ଥାକୁ ନେଇ ଆଲୋଚନା କରାଯାଇଥିଲା। 2010 ମସିହାରେ ତିନୋଟି ପୂଜା ମଣ୍ଡପକୁ ନେଇ ଆରମ୍ଭ ହୋଇଥିବା ଏହି କମିଟି ସହ ଉତ୍ତରର 23ଟି ଦୁର୍ଗାପୂଜା କମିଟି ଯୋଡ଼ି ହୋଇଯାଇଛି। ଚଳିତ ବର୍ଷ ନୂଆ କରି ତିନୋଟି ପୂଜା କମିଟି କୈବଲ୍ୟ ନଗର, ନୀଳାଦ୍ରି ବିହାର ଏବଂ ଜାଭିୟର ଛକ କମିଟି ସାମିଲ ହେବାକୁ ଯାଉଛି। ଚଳିତ ବର୍ଷ କଟକଠାରୁ ସର୍ବାଧିକ ଭୁବନେଶ୍ୱରରେ 178ଟି ପୂଜା ମଣ୍ଡପ ହେଉଛି। ବିସର୍ଜନ ପାଇଁ ବିଏମ୍ସି ପକ୍ଷରୁ ନିର୍ମାଣ ହୋଇଥିବା କୃତ୍ରିମ ପୋଖରୀରେ ସମସ୍ତ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଆଇନଜୀବୀ ତଥା କମିଟିର ସହକାରୀ ସମ୍ପାଦକ ସମରେନ୍ଦ୍ର ସାହୁ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପ୍ରଦୀପ ଦାସ, ପ୍ରଦୀପ ଜେନା ସହଯୋଗ କରିଥିଲେ। ଶେଷରେ ମିହିର କୁମାର ରାଉତ ଧନ୍ୟବାଦ ଦେଇଥିଲେ। ଆସନ୍ତୁ ଜାଣିବା ଭସାଣିକୁ ନେଇ କ'ଣ ରହିଛି ଯୋଜନା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଆଜି ଯେଉଁ ଉତ୍ତର ଭୁବନେଶ୍ୱର ଭସାଣି କମିଟିର ଯେଉଁ ଆମକୁ ସମ୍ବର୍ଦ୍ଧନା କରିବାକୁ ସବୁ କର୍ପୋରେଟର ଉତ୍ତରର ଡାକିଥିଲେ, ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ଯାହା ହଉ, ଗୋଟେ ଭଲ ଜିନିଷଟେ, ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା ଜଣା। ଏଇ ଭସାଣି କମିଟି ଏ ବର୍ଷର ମୁଁ ଭାବୁଛି ଯେ ସମସ୍ତେ ବହୁତ ଶୃଙ୍ଖଳିତ ସହିତ ହେବ। ସମସ୍ତେ ଏଠି ଉପସ୍ଥିତ ଥିଲେ ସବୁ।
କିଭଳି ଭାବରେ ଶେଷ ହେବ, ସବୁ ଯେଉଁ ଗାଇଡ଼ଲାଇନ୍ ଜଣାଉଛନ୍ତି, ତା ଦ୍ୱାରା ଆମକୁ ବହୁତ ସେଇଟା ହେଲ୍ପଫୁଲ୍ ହେଉଛି କି ଆମକୁ।
କଟକଣା ପରେ ଦୀର୍ଘ 2 ବର୍ଷ ପରେ ପୁଣି ପାର୍ବଣ ନିଆଡ଼ମ୍ବର ପାଳନ ହେବ, କ'ଣ କହିବେ ତା ଉପରେ?
ସେଇଟା ତ ଆମର ଖୁସିର କାରଣ ଅଧିକା ରହିଛି। ସେ ଆମେ ଯେଉଁ 2 ବର୍ଷ ଆମେ ଏନ୍ଜୟ କରିପାରିନଥିଲୁ, ଏ ବର୍ଷ ଆଉ ଥରେ ସେଇଟାକୁ ଆମର ଆହୁରି ବହୁତ ଭଲ ଭାବରେ କରିବାକୁ ଯେଉଁ।
ଉତ୍ତର ଭୁବନେଶ୍ୱର ଭସାଣି କମିଟି ତରଫରୁ ଆଗାମୀ ଦୁର୍ଗାପୂଜାର ଭସାଣି କେମିତି ସୁରୁଖୁରୁରେ ହେବ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ହେବ, ସେଥିନେଇ ଆଜି ଏଇ ଯେଉଁ କମିଟିରେ ଭାଗ ନେଉଥିବା ସମୁଦାୟ 26 ଗୋଟି ଭସାଣି କମିଟିର ସଭାପତି ଏବଂ ସମ୍ପାଦକଙ୍କୁ ନେଇ ସଭାଟି ଅନୁଷ୍ଠିତ ହୋଇଥିଲା। ଏବଂ ଏଠାରେ କେମିତି ପୋଲିସ ପ୍ରଶାସନ ଏବଂ ପୂଜା କମିଟିମାନଙ୍କର ସମନ୍ୱୟ ରକ୍ଷା କରି ଭସାଣି ଉତ୍ସବଟାକୁ ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ସେ ବିଷୟରେ ବିଶେଷ ଆଲୋଚନା କରାଗଲା।
ଉତ୍ତର ଭୁବନେଶ୍ୱର ଭସାଣି କମିଟି କେବଳ ଦୁର୍ଗାପୂଜା ଭସାଣି ପାଇଁ ହେଇନାହିଁ, ଇଏ ଆମ ଏ ଅଞ୍ଚଳରେ ଗୋଟେ ଭାଇଚାରାର ଗୋଟେ ଅନନ୍ୟ ନିଦର୍ଶନ ହେଇଛି। ଆମେ ଭସାଣି ପରେ ଆମେ ବିଭିନ୍ନ ଅଞ୍ଚଳର ସମସ୍ୟା, ଦୈନନ୍ଦିନ କାର୍ଯ୍ୟକ୍ରମର ସମସ୍ୟାକୁ ସମାଧାନ ପାଇଁ ମଧ୍ୟ ଏ କାମ କମିଟି କାମ କରିଥାଏ। ଏବଂ ଆଜି ସେଇ ଭାଇଚାରା ଭାବକୁ ଆଉ ଟିକେ ଆଗେଇ ନେବା ପାଇଁ, ଆଉ ଟିକେ ସୁଦୃଢ଼ କରିବା ପାଇଁ ଆମ କମିଟି ତରଫରୁ ନିଷ୍ପତ୍ତି ନିଆହେଇଥିଲା। ଏଇ ଯେଉଁ ସବୁ ପୂଜା କମିଟି, ପ୍ରାୟ 25ରୁ ଅଧିକ ପୂଜା କମିଟିର ସଦସ୍ୟମାନେ ଏଠି ଥିଲେ। ଏଠି ନବନିର୍ବାଚିତ ମେୟର, MLA ଏବଂ ଯେତେ କର୍ପୋରେଟରମାନେ ଜିତିଛନ୍ତି ଉତ୍ତର ଭୁବନେଶ୍ୱରରୁ, ସମସ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହେଇଥିଲା ଏବଂ ସେମାନଙ୍କୁ ଆମ ସାଙ୍ଗରେ ଯୋଡ଼ି ଏ ପରିବାରକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ, ଆଉ ଟିକେ ଏହାର ପରିସରକୁ ବଢ଼େଇକିରି ଲୋକମାନଙ୍କ ସେବାରେ କେମିତି ଏ କଥା ଲାଗିପାରିବ। ଏ ଯେଉଁ ଗୁଲାମ ନଗରୀ ଭୁବନେଶ୍ୱର ଯେଉଁ ଗଢ଼ି ଉଠିଛି, କାହା କାହା ସାଙ୍ଗେ ସମ୍ପର୍କ ରହୁନି, ପରିବାର ପଡ଼ୋଶୀ ପଡ଼ୋଶୀକୁ ଚିହ୍ନୁନି, ସେ ଭିତରେ ଆମେ ଆଉ ଗୋଟେ ଭାଇଚାରା ନିଜ ନିଜ ଭିତରେ ତିଆରି କରି ଆମେ ଉତ୍ତର ଭୁବନେଶ୍ୱର ମାଟିର ସମ୍ମାନ କେମିତି ରହିବ ସେଥିପାଇଁ ଏକତ୍ରିତ ହେଇକରି କାମ କରିବାର ଆଜି ଶପଥ ନେଲେ। 2010 ମସିହାରେ এই ଭସାଣି କମିଟି ଆରମ୍ଭ ହୋଇଥିଲା। ପ୍ରଥମେ 3ଟି ପୂଜା ମଣ୍ଡପରୁ ବର୍ତ୍ତମାନ 23 ପୂଜା ମଣ୍ଡପ ଏଥର ଭାଗ ନେବେ, ଏଥର ମେଢ଼ ଭାଗ ନେବେ।